ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ କୋବି ଆଉ ଆଳୁରେ ଗୋଟେ ବଢ଼ିଆ ତରକାରୀ ପ୍ରସ୍ତୁତ କରିବା। ତା ପୁଣି ବିନା ପିଆଜ ରସୁଣରେ ଆଉ ବିନା କାଜୁ ଚାରମଗଜ ଦେଇକି ମଧ୍ୟ ମୁଁ ଏହାକୁ ପ୍ରସ୍ତୁତ କରିଛି। ଘରେ ଥିବା ଜିନିଷରେ ଆମେ ଗୋଟେ ସୁନ୍ଦର ତରକାରୀ ବନେଇବା ପୁରା ଭୋଜି ଷ୍ଟାଇଲରେ। ରେସିପିଟି ଆରମ୍ଭ କରିବା ପୂର୍ବରୁ ମୋର ଏଠି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ରେସିପିଟି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି। ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଏଇ ରେସିପିଟି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ଗରମ କରିନେଇଛି। ସେଥିରେ ଦେଇଦେବା ଫୁଲ୍ ଗୋଟେ କପ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆଡ଼୍ କରିନେବା କିଛି କଟା କୋବି। ଏଠି ଗୋଟେ କୋବିକୁ ମୁଁ ଭଲ ଭାବରେ କାଟିକି ପୁରା ବଢ଼ିଆ ସେ ଧୋଇ ନେଇଥିଲି। କୋବିକୁ ତେଲରେ ଆଡ଼୍ କରିନେବା ଆଉ ଏହାକୁ ଦୁଇ ପଟ ସାଇଡ଼୍ ଲେଉଟେଇକି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି କୋବି ଭାଜି ହୋଇଯାଇଛି ଆଉ ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏମିତି ହିଁ ଭାଜିବେ। ହାଇ ଫ୍ଲେମ୍ରେ ଯଦି ଭାଜିବେ ଉପର ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ତ ଏଇଟା ଆମର ଏଠି ବଢ଼ିଆ ସେ ପୁରା ଭାଜି ହୋଇଯାଇଛି, ଏହାକୁ ମୁଁ ସାଇଡ଼୍ରେ ରଖି ନେଉଛି। ଆଳୁକୁ ମଧ୍ୟ ଏମିତି ମୁଁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଥିଲି। ସେମ୍ ତେଲରେ ମୁଁ ଆଳୁକୁ ଦେଇଦେଉଛି। ଆଳୁକୁ ମଧ୍ୟ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଉଛି। ଆପଣ ଚାହିଁଲେ କୋବି ଆଳୁକୁ ଏମିତି ମିକ୍ସ କରିକି ମିଶାଇ ଭାଜି ପାରିବେ। ମୁଁ ଏଠି ଅଲଗା ଅଲଗା ଭାଜୁଛି। ଆଳୁକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଛି ସେ ପର୍ଯ୍ୟନ୍ତ ଭାଜିବା। ଲାଷ୍ଟରେ ମୁଁ ଏଠି ଭାଜି ନେଉଛି ଗୋଟେ କଟା କ୍ୟାପ୍ସିକମ୍ ଆଉ କିଛି ମଟର ଛୁଇଁ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଯେତେବେଳେ ଆପଣ ମଟରକୁ ବହୁତ ସାରା ତେଲରେ ଦେଇକି ଏମିତି ଭାଜୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଏମିତି ଆଡ଼୍ କରିକି କଭର୍ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କ ଉପରକୁ ତେଲର ଛିଟକାଟା ଆଉ ପଡ଼ିବନି। ଏପର୍ଯ୍ୟନ୍ତ ଯାଏ ଏମିତି କଭର୍ ଦେଇକି ରଖନ୍ତୁ ଯେପର୍ଯ୍ୟନ୍ତ ଯାଏ ମଟର ଫୁଟିବା ବନ୍ଦ ନ ହୋଇଛି। ବର୍ତ୍ତମାନ ଏଇଠି ମଟର ଟିକେ ଫୁଟିବା କମିଯାଇଛି ଆଉ ମୁଁ କଭର୍ କାଢ଼ିକି ଦେଖୁଛି। ଦେଖନ୍ତୁ, ମଟର ବି ଆଉ ଏତେ ଛିଟକୁନି ଉପରକୁ କିମ୍ବା ତେଲ ବି ଛିଟକୁନି। ଏମିତି କଭର୍ କାଢ଼ି ସାରିଲା ପରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଭାଜି ନେଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କିମ୍ବା ଏହାର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜି ନିଅନ୍ତୁ। ସବୁ ଭଜା ପରିବାକୁ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଆମେ ତରକାରୀ କିମ୍ବା ମସଲା ପ୍ରସ୍ତୁତ କରିବା। ଏଠି ମୁଁ ସେମ୍ ପ୍ୟାନ୍ରେ ମସଲା ପ୍ରସ୍ତୁତ କରିବି। ତ ବାକି ସବୁ ଯେଉଁ ତେଲ ବଳିଥିଲା ସେଇ ତେଲରେ ଦେଇଦେବା ଗୋଟେ ତେଜପତ୍ର, 2ଟା ଗୁଜୁରାତି ଆଉ ହାଫ୍ ଇଞ୍ଚ ଡାଲଚିନି, ହାଫ୍ ଟି ସ୍ପୁନ୍ ମେଥି ଆଉ ହାଫ୍ ଟି ସ୍ପୁନ୍ କଳା ଜିରା। ଏହାର ବାସ୍ନା ବହୁତ ସୁନ୍ଦର ଆସିବ। ଲାଷ୍ଟକୁ ଦେଇଦେବା ହାଫ୍ ଟି ସ୍ପୁନ୍ ଧଳା ଜିରା ଆଉ ଗୋଟେ ଚିମଟା ପାଖାପାଖି ଦେଇଦେବା ହେଙ୍ଗୁ। ଏସବୁ ଆଡ଼୍ କରିସାରିଲେ ଟିକେ ଭାଜି ହେବାକୁ ଛାଡ଼ିଦେବା। ତାପରେ ଆଡ଼୍ କରିନେବା 2ଟା କଟା ଟମାଟୋ। ଟମାଟୋକୁ ଏଠି ମୁଁ ଧୋଇକି ପୁରା ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ପୁରା ଭାଜି ହୋଇଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଦେଇଦେବା ଆମେ 1 ଇଞ୍ଚ କଟା ଅଦା। ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି, ଆପଣ ଚାହିଁଲେ ଛେଚିକି କୁଟିକି ନେଇପାରିବେ। ଅଦାକୁ ଏମିତି ଆଡ଼୍ କରିକି ଏହାର କଞ୍ଚା ଗନ୍ଧ ଟିକେ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା 1ରୁ 2 ମିନିଟ୍। ଏମିତି ଭାଜି ହୋଇସାରିଲା ପରେ ଆଡ଼୍ କରିନେବା କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ, ହଳଦୀ ପାଉଡ଼ର ହାଫ୍ ଛୋଟ ଚାମଚ। ଏହାକୁ ଭଲ ଭାବରେ ମିକ୍ସ କରିନେବା, ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଏହି ଷ୍ଟେଜ୍ରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କଲେ ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏମିତି ଭାଜି ହୋଇସାରିଲା ପରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଏଠି ଲାଷ୍ଟକୁ ମୁଁ ନେଇଛି କିଚେନ୍ କିଙ୍ଗ ମସଲା, ଏହାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ହାଫ୍ ଛୋଟ ଚାମଚ ଦେଇଦେବା। ତାପରେ ଦେଇଦେବା ଏଠି କସୁରୀ ମେଥି ଫୁଲ୍ ଗୋଟେ ବଡ଼ ଚାମଚ, ହାତରେ ଏମିତି କ୍ରସ୍ କରିକି ଏଥିରେ ଆଡ଼୍ କରିନେବା। ବହୁତ ସୁନ୍ଦର ବାସ୍ନା ଆଉ ଫ୍ଲେଭର୍ ଆସିବ। ତାପରେ ଲାଷ୍ଟକୁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଏହାକୁ ମିକ୍ସ କରିନେବା। ମସଲାଟି ଆମର ବେଶୀ ପୋଡ଼ି ନ ଯିବା ପାଇଁ, ଭଲରେ କୁକ୍ ହେବା ପାଇଁ ଦେଇଦେବା ଏଠି 2ରୁ 3 ବଡ଼ ଚାମଚ ପାଣି। ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ କଭର୍ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିନେବା। ତ ଆମେ ବିନା କାଜୁ ଆଉ ଚାରମଗଜରେ ଏହି ତରକାରୀଟି ପ୍ରସ୍ତୁତ କରିବା। ତ ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ ଦେଇଦେଉଛି 2 ମୁଠା ପାଖାପାଖି ବାଦାମ। ବାଦାମକୁ ଆମେ ଲୋ ଫ୍ଲେମ୍ରେ ହାଲକା ହାତରେ ଏମିତି ଟିକେ ଭାଜି ନେବା। ଦେଖନ୍ତୁ, ବେଶୀ ଭାଜିବାନି, ଜଷ୍ଟ ଟିକେ ଏମିତି ଭାଜିଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହୋଇସାରିଲା ପରେ ମିକ୍ସିଂ ଜାର୍ରେ ଦେଇଦେବା। ଭଜା ବାଦାମକୁ ଆଡ଼୍ କରିସାରିଲା ପରେ ପ୍ରଥମେ ଆମେ ଗ୍ରାଇଣ୍ଡର ଚଲେଇକି ଏହାକୁ ପାଉଡ଼ର ବନେଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ପୁରା ଚିକଣ କରି ସ୍ମୁଥ୍ ପେଷ୍ଟ ବନେଇବା। ଏହି ପ୍ରୋସେସ୍କୁ ନିଶ୍ଚିନ୍ତ ଫଲୋ କରିବେ, ଆପଣଙ୍କର ଏମିତି ପୁରା ସ୍ମୁଥ୍ ପେଷ୍ଟ ବନିବ। ଏହାକୁ ପେଷ୍ଟ କରିକି ଆମେ ସାଇଡ଼୍ରେ ରଖିନେବା।
ଯିବା ନେକ୍ସଟ ପ୍ରୋସେସ୍କୁ। ମସଲାକୁ ଆମେ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଥିଲେ ଯେଉଁ, ଦେଖନ୍ତୁ, ମସଲାଟି ଆମର ଏଠି ବଢ଼ିଆ ସେ ପୁରା କୁକ୍ ହୋଇଯାଇଛି। ଆଉ ସେଇ ବାଦାମର ଯେଉଁ ପେଷ୍ଟଟି ମୁଁ ବନେଇଥିଲି, ଦେଖନ୍ତୁ କେତେ ଚିକଣ ହେଇଛି। ପୁରା ଚିକଣ କରିକି ଯେତେ ଆପଣ ପେଷ୍ଟ କରିବେ, ଆପଣଙ୍କ ତରକାରୀର ଗ୍ରେଭି କିମ୍ବା ଝୋଳଟି ସେତେ ସୁନ୍ଦର ହେବ। ବାଦାମର ପେଷ୍ଟକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଏମିତି ମିକ୍ସ କରିବା। ପୁରା ଲୋ ଫ୍ଲେମ୍ରେ ଆମେ ଏହାକୁ କଷିବା। କଣ୍ଟିନ୍ୟୁଅସଲି ଆମେ ଏମିତି ଚଟୁ ବୁଲାଉଥିବା, ନହେଲେ ତଳେ ଲାଗିଯାଇପାରେ। ତଳୁ ଏମିତି ଲାଗି ନ ଯିବା ପାଇଁ ମୁଁ ଦେଇଦେଉଛି ସେଇ ମିକ୍ସିଂ ଜାର୍ରେ 2-3 ବଡ଼ ଚାମଚ ପାଣି। ତାକୁ ଭଲ ଭାବରେ ଧୋଇକି ଏଥିରେ ଆଡ଼୍ କରିନେଲି ସେଇ ପାଣିକୁ। ପାଣି ଆଡ଼୍ କରିସାରିଲା ପରେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷି ହେବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ପୁରା କଷି ହୋଇଯାଇଛି। ସାଇଡ଼୍ରେ କେମିତି ତେଲ ବି ପୁରା ରିଲିଜ୍ ହୋଇଛି। ଏମିତି ହିଁ ହେବା ଦରକାର। ଏମିତି ହେଲେ ଆପଣଙ୍କର ତରକାରୀ ସୁନ୍ଦର ବନିବ। ବର୍ତ୍ତମାନ ତ ଆମର ମସଲା ଏଠି କଷି ହୋଇଯାଇଛି। ଚାଲନ୍ତୁ, ସବୁ ପରିବାକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଏମିତି କଷିବା। ପୁରା ଲୋ ଫ୍ଲେମ୍ରେ ଆମେ ଏହାକୁ କଷିବା। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ପୁରା କଷି ହେଇଗଲାଣି। ପୁରା ହାଲକା ହାତରେ କଷିବା ଏହାକୁ, ଯେହେତୁ ଆମେ ପରିବାକୁ ସବୁ ଭାଜିକି ନେଇଛେ, ନହେଲେ ଏଇଟା ଫିଟି ଯାଇପାରେ। ମସଲା କଷି ହୋଇସାରିଲା ପରେ ଆପଣ ଯଦି ତରକାରୀରେ ଝୋଳ କିମ୍ବା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଏଇ ଷ୍ଟେଜ୍ରେ ଆପଣ ଗରମ ପାଣି ଫୁଲ୍ ଗୋଟେ ଗ୍ଲାସ୍ ଆଡ଼୍ କରିପାରିବେ। ମୁଁ ଏଠି ଗ୍ରେଭି ରଖୁନି, ଏମିତି ଶୁଖା ଶୁଖା ବନାଉଛି। ତ ସେଥିପାଇଁ ମସଲା କଷି ହୋଇସାରିଲା ପରେ ଏହାକୁ କଭର୍ ଦେଇଦେଉଛି। ଆଉ କଭର୍ ଦେଇକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବାକୁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଠି ଆମର 4ରୁ 5 ମିନିଟ୍ ହୋଇଯାଇଛି ଆଉ ତରକାରୀ ପୁରା ବଢ଼ିଆ ସେ ଆମର କୁକ୍ ହୋଇଯାଇଛି। ଯଦି ଆପଣ ଏଥିରେ ପାଣି ଆଡ଼୍ କରିନାହାନ୍ତି, ତାହେଲେ ଫ୍ଲେମ୍କୁ ପୁରା ଲୋ କରନ୍ତୁ କିମ୍ବା ଗ୍ୟାସ୍ ଫ୍ଲେମ୍ ଯେଉଁପଟେ ପୁରା ଲୋରେ ଜଳୁଛି, ସେଇପଟେ ଏହାକୁ ବସାନ୍ତୁ। ତାହେଲେ ଯାଇକି ଆପଣଙ୍କର ତଳେ ମସଲା ଲାଗିବନି, ଏମିତି ସୁନ୍ଦର ତରକାରୀ ବନେଇବ। ତରକାରୀ ଆଉ ଟିକେ ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେଉଛି କିଛି କଟା ଫ୍ରେଶ୍ ଧନିଆ ପତ୍ର। ଏହାକୁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଚାଲନ୍ତୁ ଆମେ ଏହାକୁ ସର୍ଭ କରିନେବା। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ବିନା ପିଆଜ ରସୁଣରେ ଆଉ ବିନା କାଜୁ ଚାରମଗଜରେ କେତେ ସୁନ୍ଦର ତରକାରୀ ପ୍ରସ୍ତୁତ କଲେ। ଆପଣ ଏହାକୁ ଘରେ ବନେଇଲେ ନିଶ୍ଚିନ୍ତ ଜାଣିପାରିବେ ଯେ ଏଇଟା ତରକାରୀ କେତେ ସୁନ୍ଦର ହେଇଥିଲା। ଆଶା କରୁଛି ଆଜିର ଏହି ବିନା ପିଆଜ ରସୁଣର କୋବି ତରକାରୀଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣ ଏହାକୁ ଘରେ ବନାନ୍ତୁ, ଭାତ, ରୁଟି, ପୁରୀ, ପରଟା ସାଙ୍ଗରେ ଏହାକୁ ଏନ୍ଜୟ କରନ୍ତୁ। ଯଦି ଆଜିର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।